ନା କୁହନ୍ତୁ।
ସୁମିତା ଦାସ।
ଘର?
ଭେଲୁରା।
କ'ଣ ପାଇଁ ଆଜି ଫାଣ୍ଡିକି ଆସିଛନ୍ତି?
କ'ଣ ପାଇଁ ଫାଣ୍ଡିକି ଆସିଛି? କାଲି ମାଟି ଆମର ସେ ଆଗ ପକେଇଛନ୍ତି, ତାଙ୍କ ଆମ ଜାଗାରେ ପକେଇଛନ୍ତି ମାଟି। ତାପରେ ଆମର ପାଇପ୍ ଲାଇନ୍ ଫଟି ଦେଇଛନ୍ତି, ପାଣିଟା ଆମ ଘର ଭିତରକୁ ଯାଉଛି। ମୁଁ ସେଇଦିନ ପ୍ରତିବାଦ ଆମର କରିଛି, ମୁଁ କରିଛି କହିଲାକୁ ମୋତେ ଧମକା ଧମକି କଲେ, ଗାଳି ଦେଲେ, ଆରେ ମୋତେ ଆହୁରି ଦୁନିଆ ଅସଭ୍ୟ ଭାଷା ଗାଳି ଗୁଲଜ କଲେ। ତାପରେ ମୁଁ ତାଙ୍କୁ କହିନି ଯେ ତୁମେ ଆମ ଲାଇନ୍ ବି କାଟି ଦେଇଛନ୍ତି, ଆମ ଲାଇନ୍ ବି ଛିଡ଼ି ଦେଇଛନ୍ତି, ଲନ୍ଦ ପାଇଖାନା ନନ୍ତୁ, ତାଙ୍କୁ ଆମେ ଝାଡ଼ା ଯାଇପାରୁନେ, ଆମେ ପଦାକୁ ଯାଉଛେ। ତାପରେ ପାଣି ଲାଇନ୍ ବି ଫଟି ଦେଇଛନ୍ତି, ଲାଇନ୍ କେବେ ତାର ବି ଛିଡ଼ି ଦେଇଛନ୍ତି, ଲାଇନ୍ ତାର ବି ଛିଡ଼ି ଦେଇଛନ୍ତି। ତ ଆମେ ଏକ ଅଭିଯୋଗ କଲାକୁ ଆମକୁ ଏମିତି ଧମକା ଧମକି କରୁଛନ୍ତି। ତ ମୋ ଘରକୁ ପାଣି ଯାଉଛି, ମୁଁ ପାଣି ମୋ ଯେଉଁ ସମସ୍ୟା ମୋ ଛୁଆକୁ ନେଇକି ପାଣି ଆଣିକି କୁଆଡ଼େ ଯିବି? ମୁଁ ବହୁତ ଦୂରରେ ପାଣି ଆଣୁଛି। ତ ମୁଁ ଏମିତି ଗାଈ ଆମର ଏମିତି କହିଲାକୁ ଆମକୁ କହିଲେ, ମୋତେ କାଲି ଧମକିଛନ୍ତି, ଆମ ଘରକୁ ହୁଡ଼ା ଛାଟିଛନ୍ତି, ଆମ ଘର ଦୋରି ଫୋରି ଛିଡ଼ି ପକେଇଛନ୍ତି, ଗୋଟେ ଗଛ ଲଗାଇଥିଲା ଦୁଇଟା ଗଛ, ତାକୁ ବି ଭାଙ୍ଗି ଦେଇଛନ୍ତି। ତ ଆପଣମାନେ ଯାଇ ଦେଖନ୍ତୁ ବି, ଆମେ ଯଦି ମିଛ କହୁଛୁ ଦେଖନ୍ତୁ ଯାଇକି ଆପଣମାନେ ବି। ତାପରେ ଆମର ହୁଡ଼ା ଫୁଡ଼ା ବି ଛାଟିଛନ୍ତି। ମୁଁ ରାତି ପାଇଲାକୁ ମୁଁ ଘର ଭିତରକୁ ଗଲାକୁ ସବୁ ଟେକା ଫେକା ଛାଟା ହେଇଛି।
ଆକ୍ରମଣ କେମିତି କଲେ?
ହେଲା ଆକ୍ରମଣ ବାଡ଼ିର କୁଦାଳ ବାଡ଼ି ଆଉ ରଡ୍, ଆଉ ମୋତେ ହାତ ଟାଣାଟୁଣି କଲେ।
ରଡ୍?
ହେଲା, ଟାଣାଟୁଣି ଘୋଷା ଘୋଷି କଲେ ମୋତେ। ମୁଁ ସେନ ବିକଳ ହେଇକି କାନ୍ଦିକି ମୋ ଜୀବନଟା ମୋର ଭୟ ନାହିଁ ମୋତେ। ମୁଁ କାନ୍ଦିକି ମାନେ ପଳେଇନି, ମୋ ସ୍ୱାମୀ ନଥିଲେ, ମୋତେ ଏମିତି ଅତ୍ୟାଚାର କରୁଛନ୍ତି। ମୁଁ କେରକ ମୋ ଛୁଆକୁ ନେଇକି ସେ ଚଳିମି? ରାତି ଭିତରେ ମୋତେ ବହୁତ ଡର ଲାଗୁଛି, ମୋତେ ଜାଳିଦେବେ କହୁଛନ୍ତି, ମାରିଦେବେ କହୁଛନ୍ତି। ବେଶୀ ରାଗ ମୋ ଉପରେ, ମୋ ସ୍ୱାମୀ ମୋ ଉପରେ ବେଶୀ ରାଗ ତାଙ୍କର ହେଲା। ଆଉ ପେଟ ଝାଳିକି ଘର ନିଆଁ ଲଗେଇଦେବେ କହୁଛନ୍ତି। ତ ମୁଁ ସେଇଠି ଖକନା ଅନାଦି ସାହୁ।
କିଏ? ତାଙ୍କ ଘର କୋଉଠି?
ଅନାଦି ଦାସ।
ତାଙ୍କ ଘର?
ତାଙ୍କ ଘର ଜୁଳବନ୍ଦା।
ତାପରେ ଆପଣ ଆଜି
ନା, ସେ ଖକନା ଘର ଭେଲୁରା ହେଲା।
ତାପରେ ଆପଣ ଆଜି ଫାଣ୍ଡିକି ଆସିଛନ୍ତି?
ହଁ, ଫାଣ୍ଡିକି ଆସି ମୁଁ ନ୍ୟାୟ ପାଇବା ପାଇଁ ଆସିଛି ଫାଣ୍ଡିକି।
ଯଦି ନ୍ୟାୟ ନ ଦିଅନ୍ତି ଫାଣ୍ଡି ବାବୁ, କ'ଣ କରିବେ?
ନ୍ୟାୟ ନଦେଲେ ମୁଁ ଆଉ ଥରେ ଆସିକି ବସିମି, ଆଶ୍ରୟ ନେମି ଫାଣ୍ଡିରେ। ଆଉ କ'ଣ କହିବି? ମୋତେ ଯେତେବେଳେ ନ୍ୟାୟ ନ ଦିଅନ୍ତି, ମୁଁ ତ ସେ ଘରୁ ରହିପାରିବିନି ନା। ମୋତେ ତ ଏମିତି ଧମକୁଛନ୍ତି, କେତେବେଳେ ମୋ ସ୍ୱାମୀ ନଥିବେ, ମୋତେ ଆସିକି ମାରିଦେଇ ଚାଲିଯିବେ। ତ ସେ କେହି ମାନେ ମୋତେ କେହି ଗୋଟେ ଇଏ ଦିଅନ୍ତୁ, ସାହସ ଦିଅନ୍ତୁ ହେଲା। ତ ମୁଁ ଦୟା କରିକି ରିକ୍ୱେଷ୍ଟ କରୁଛି, ମୁଁ ଏଠିକି ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନହେଲେ ଚଳିପାରିବିନି ସେଠି। ମୋତେ ବହୁତ କଷ୍ଟ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି।
ଧାରଣା ଦେବେ ତାହେଲେ?
ଦେମି ନା। ଆଜି ମୋତେ ଅତ୍ୟାଚାର କରୁଛନ୍ତି, କାଲିକି ମୋ ସ୍ୱାମୀ ରାସ୍ତାଘାଟ ଯାଉଛନ୍ତି, ତାକୁ ମାରିଦେବେ। ଏ ଛୋଟ ଛୁଆ ଅଛି, ହାଣିଦେବେ। ତ ମୋତେ ନ୍ୟାୟ ଦିଅ ଦରକାର, ମୋର କିଛି ଚାହିଁନି ଆଉ ହେଲା।
ଯଦି ନ୍ୟାୟ ଯଦି ନ ଦେବେ?
ମୁଁ ଥାନା ଆଗରେ ମୁଁ ପୁରା ଚକା ମାରିକି ବସିବି, ହବ ଯଦି ମୁଁ ଶୋଇ ପଡ଼ିବି ଥାନା ଆଗରେ, କିନ୍ତୁ ମୋର ନ୍ୟାୟ ଦରକାର, ନିହାତି ନ୍ୟାୟ ଦରକାର ମୋତେ। ଆପଣ ନ୍ୟାୟ ସବୁ ଦିଅନ୍ତୁ।